ଉତ୍ତର ଥାଇଲାଣ୍ଡର ଥାମ୍ ଲୁଆଙ୍ଗ ଗୁମ୍ଫାରେ 16 ଦିନ ହେଲା ଫସି ରହିଥିବା 12 ଫୁଟବଲ ଖେଳାଳି ଓ ଜଣେ କୋଚ୍ଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ବାକି 9 ଜଣଙ୍କୁ ପର୍ଯ୍ୟାୟକ୍ରମେ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କାଲି 4 ଜଣଙ୍କୁ ଉଦ୍ଧାର ପରେ ବର୍ଷା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଗୁମ୍ଫା ମଧ୍ୟରେ ପରିସ୍ଥିତି ବେଳକୁ ବେଳ ସଙ୍ଗୀନ ହେଉଥିବାରୁ ମେସିନ୍ ମୋଡ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମୋଟ 90 ଜଣ ଡାଇଭରଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ 50 ଜଣ ବିଦେଶୀ ଗୁମ୍ଫା ବିଶେଷଜ୍ଞ ରହିଥିବା ବେଳେ 40 ଜଣ ଥାଇଲାଣ୍ଡର ଥିଲେ। ତେବେ ଗୁମ୍ଫା ମଧ୍ୟରେ ଉଦ୍ଧାରକାରୀ ଦଳକୁ ଅପେକ୍ଷା କରିଥିବା ଅନ୍ୟମାନଙ୍କୁ ବାହାର କରିବା ପାଇଁ 2ରୁ 4 ଦିନ ସମୟ ଲାଗିପାରେ ବୋଲି ମେସିନ୍ ମୁଖ୍ୟ କହିଛନ୍ତି। ଗୁମ୍ଫା ମଧ୍ୟରେ ବର୍ଷା ଜଳ ପ୍ରବେଶ କରିବା ଏବଂ ଅମ୍ଳଜାନ ମାତ୍ରା ହ୍ରାସ ପାଇବା ଯୋଗୁଁ ଫୁଟବଲ ଖେଳାଳି ଓ ସେମାନଙ୍କ କୋଚ୍ଙ୍କ ଜୀବନ ବଞ୍ଚାଇ ହେବ କି ନାହିଁ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଉଦ୍ଧାରକାରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଓ ଆତ୍ମବିଶ୍ୱାସ ଯୋଗୁଁ ସମସ୍ତ ଖେଳାଳିଙ୍କୁ ଉଦ୍ଧାର କରାଯିବା ନେଇ ବିଶ୍ୱାସ ବଢ଼ୁଛି। ଉଦ୍ଧାରକାରୀ ଟିମ୍ର ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଅନ୍ୟପଟେ ଗୁମ୍ଫା ମଧ୍ୟରେ ଫସି ରହିଥିବା ପିଲାମାନଙ୍କ ମନୋବଳ ପୂର୍ବ ଭଳି ଦୃଢ଼ ଅଛି ବୋଲି ଉଦ୍ଧାରକାରୀ ଟିମ୍ କହିଛନ୍ତି। ଗୁମ୍ଫାରୁ ପିଲାମାନଙ୍କ ଉଦ୍ଧାର ପାଇଁ ବାହାରେ ପ୍ରାର୍ଥନା କରୁଛନ୍ତି ଥାଇବାସୀ। ପୁଣିଥରେ କହି ରଖୁଛୁ, ଉତ୍ତର ଥାଇଲାଣ୍ଡର ଥାମ୍ ଲୁଆଙ୍ଗ ଗୁମ୍ଫାରେ 16 ଦିନ ହେଲା ଫସି ରହିଥିବା 12 ଫୁଟବଲ ଖେଳାଳିଙ୍କ ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ବାକି 12 ଜଣଙ୍କୁ ପର୍ଯ୍ୟାୟକ୍ରମେ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କାଲି ଜଣଙ୍କୁ ଉଦ୍ଧାର ପରେ ବର୍ଷା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଗୁମ୍ଫା ମଧ୍ୟରେ ପରିସ୍ଥିତି ବେଳକୁ ବେଳ ସଙ୍ଗୀନ ହେଉଥିବାରୁ ମେସିନ୍ ମୋଡ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମୋଟ 90 ଜଣ ଡାଇଭରଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏମାନଙ୍କ ମଧ୍ୟରେ 50 ଜଣ ବିଦେଶୀ ଗୁମ୍ଫା ବିଶେଷଜ୍ଞ ରହିଥିବା ବେଳେ 40 ଜଣ ଥାଇଲାଣ୍ଡର ଥିଲେ। ତେବେ ଗୁମ୍ଫା ମଧ୍ୟରେ ଉଦ୍ଧାରକାରୀ ଦଳକୁ ଅପେକ୍ଷା କରିଥିବା ଅନ୍ୟମାନଙ୍କୁ ବାହାର କରିବା ପାଇଁ 2ରୁ 4 ଦିନ ସମୟ ଲାଗିପାରେ ବୋଲି ମେସିନ୍ ମୁଖ୍ୟ କହିଛନ୍ତି। ଗୁମ୍ଫା ମଧ୍ୟରେ ବର୍ଷା ଜଳ ପ୍ରବେଶ କରିବା ଏବଂ ଅମ୍ଳଜାନ ମାତ୍ରା ହ୍ରାସ ପାଇବା ଯୋଗୁଁ ଫୁଟବଲ ଖେଳାଳି ଓ ସେମାନଙ୍କ କୋଚ୍ଙ୍କ ଜୀବନ ବଞ୍ଚାଇ ହେବ କି ନାହିଁ ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଉଦ୍ଧାରକାରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଓ ଆତ୍ମବିଶ୍ୱାସ ଯୋଗୁଁ ସମସ୍ତ ଖେଳାଳିଙ୍କୁ ଉଦ୍ଧାର କରାଯିବା ନେଇ ବିଶ୍ୱାସ ବଢ଼ୁଛି। ଉଦ୍ଧାରକାରୀ ଟିମ୍ର ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଅନ୍ୟପଟେ ଗୁମ୍ଫା ମଧ୍ୟରେ ଫସି ରହିଥିବା ପିଲାମାନଙ୍କ ମନୋବଳ ପୂର୍ବ ଭଳି ଦୃଢ଼ ଅଛି ବୋଲି ଉଦ୍ଧାରକାରୀ ଟିମ୍ କହିଛି। ଗୁମ୍ଫାରୁ ପିଲାମାନଙ୍କ ଉଦ୍ଧାର ପାଇଁ ବାହାରେ ପ୍ରାର୍ଥନା କରୁଛନ୍ତି ଥାଇଲାଣ୍ଡବାସୀ।